ପ୍ରଦାନ କରି, ପୁଷ୍ପାର୍ଘ୍ୟ ପ୍ରଦାନ କରି ସେମାନଙ୍କର ଶ୍ରଦ୍ଧାଞ୍ଜଳି ଅର୍ପଣ କରିବେ। ବାପୁଜୀଙ୍କ ପ୍ରତି ଶ୍ରଦ୍ଧାସୁମନ ଅର୍ପଣ କରିଛନ୍ତି ଓଡ଼ିଶାର ମହାମାନ୍ୟ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମହୋଦୟ।
କାରଗିଲ ରୋଡ, କାରଗିଲ ରୋଡ ପଳେଇବା।
ପରେ ପରେ ପୁଷ୍ପାର୍ଘ୍ୟ ପ୍ରଦାନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
ଏବେ ସିଏମ୍ ଯାଉଛନ୍ତି।
ମାନ୍ୟବର ଉପବାଚସ୍ପତି ଶ୍ରୀଯୁକ୍ତ
ଭାରତର ସବୁ ଧର୍ମାବଲମ୍ବୀ ମାନଙ୍କର ହୃଦୟର ମିଳନ ବିନା ଏହି ଦେଶ ଅନ୍ୟ କୌଣସି ଉପାୟରେ ଆଗେଇ ପାରିବ ନାହିଁ। ମାନବ ଜାତିର ପ୍ରାୟ ଅଧାଂଶ ମହିଳା। ମାନବ ଯେତେ ସବୁ ଅପକର୍ମ, ସେସବୁ ମଧ୍ୟରୁ ନାରୀ ଜାତି ପ୍ରତି ଲାଞ୍ଛନା ହେଉଛି ସବୁଠାରୁ ହୀନ, ବର୍ବରୋଚିତ ଏବଂ ଦୁଃଖଦ। ନାରୀ ହେଉଛି ପୁରୁଷର ସହଯାତ୍ରୀ। ପ୍ରକୃତି ମଧ୍ୟ ନାରୀକୁ ପୁରୁଷ ପରି ସମାନ ମାନସିକ ମଧ୍ୟ ସମାନ ଅଧିକାର ରହିଛି। ଭାରତର ଗ୍ରାମଗୁଡ଼ିକୁ ସୌନ୍ଦର୍ଯ୍ୟର ଏକ ପୀଠସ୍ଥଳୀରେ ପରିଣତ କରିବା ମୋର ଚରମ ଲକ୍ଷ୍ୟ। ଗାନ୍ଧୀ ଜୟନ୍ତୀ ଅବସରରେ ଆଜି ମୁଁ ଏହି ଶପଥ ନେଉଅଛି ଯେ ମୋର ପରିବାର, ପ୍ରତିବେଶୀ, ଗୋଷ୍ଠୀ ଓ କର୍ମକ୍ଷେତ୍ରରେ ମୁଁ ସକ୍ରିୟ ଭାବେ ନାରୀମାନଙ୍କ ପ୍ରତି ଲାଞ୍ଛନାର ପ୍ରତିରୋଧ କରିବି ଏବଂ ସମାଜର ସମସ୍ତ ଉନ୍ନତିମୂଳକ କାର୍ଯ୍ୟରେ ପୂର୍ଣ୍ଣ ପ୍ରାଣରେ ସକ୍ରିୟ ଅଂଶଗ୍ରହଣ କରିବା ସହିତ ନାରୀମାନଙ୍କ ପ୍ରତି ଏକ ନିରାପଦ ଏବଂ ସୁରକ୍ଷିତ ପରିବେଶ ସୃଷ୍ଟି କରିବାରେ ବ୍ରତୀ ହେବି।
ଜୀବନୀ ସମ୍ପର୍କରେ ଏକ ଫଟୋଚିତ୍ର ପ୍ରଦର୍ଶନୀର 2 ଘଣ୍ଟିକା ସମୟରେ ଓଡ଼ିଶା ସାହିତ୍ୟ ଏକାଡେମୀ ଏବଂ ଓଡ଼ିଶା ଉର୍ଦ୍ଦୁ ଏକାଡେମୀ ପକ୍ଷରୁ କବିତା ଆସର ଓ ମୁଶାୟରାର ଆୟୋଜନ କରାଯାଇଛି ଗୀତ ଗୋବିନ୍ଦ ସଦନରେ ଏବଂ ସନ୍ଧ୍ୟା 6ଟା ବାଜି 30 ମିନିଟ୍ ସମୟରେ ଜୟଦେବ ଭବନ।
ଚାଲନ୍ତୁ, ଚାଲନ୍ତୁ।